ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଏଥର ବଢ଼ିବ ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଉ ଏ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମେ ନଜର ପକାନ୍ତୁ କଣ କହୁଛନ୍ତି ଶ୍ରୀ ପାଣ୍ଡିଆନ।
ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କୁ ଆଉ ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ। ଏ ତିନିଟା ଭଲ ଜିନିଷ କହିବାର ଥିଲା। ଆଉ ଗୋଟେ ଭଲ ଜିନିଷ, ଭତ୍ତା କିଏ ବି ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା, କଳାକାର ଭତ୍ତା, ସବୁ ଭତ୍ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ଖବର ପାଇବେ ଖୁବ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆସନ୍ତା ମାସରୁ ଭତ୍ତା ବଢାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି। ଆପଣ ଖୁବ ଶୀଘ୍ର ତାଙ୍କ ମୁହଁରୁ ଏ ଖବର ପାଇବେ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିକି ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନେବା, ଗୋଟେ ସଶକ୍ତ ଓଡ଼ିଶା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମୁଁ ବି ତାଙ୍କ ଉପରେ ପ୍ରେରିତ ହେଇଛି। ବେଶୀ ମୁଁ ଭାଷଣ ଦେଇପାରିବି ନାହିଁ। ଆପଣମାନେ ଏତେ କାମ ଦେଇଛନ୍ତି, ଆମେ କାମରେ ଲଗେଇବା। ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ। ଗତ ଥର ମୁଁ ଆସିଥିଲି ମୋହନା, ସେଇ ସମୟରେ ବି ବହୁତ ଭଲ ଲାଗିଲା। ଏଇଥର ବି ଆପଣମାନଙ୍କୁ ଭେଟିକି ବହୁତ ଭଲ ଲାଗୁଛି।
ଏଠାରେ କହି ରଖୁଛୁ ଯେ ବୁଧବାର ଗଜପତି ଜିଲ୍ଲା ଗସ୍ତ କରିଛନ୍ତି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଏହି ଅବସରରେ ଏକ ଜନସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ଭତ୍ତା ପାଉଥିବା ହିତାଧିକାରୀ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଭତ୍ତା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି। ଫଳରେ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି। Bureau report, mobile news 24x7।